ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅଧୀନ ମୋଡ଼ସାହିସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଭାଇ ଭଉଣୀଙ୍କ ସହ ମହାବାହୁ ହରିବୋଲ କ୍ଷେତ୍ରକୁ ବାହୁଡ଼ିଛନ୍ତି। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ସୁସଜ୍ଜିତ ତିନୋଟି ରଥରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ହରିବୋଲ କ୍ଷେତ୍ରସ୍ଥିତ ଜଗନ୍ନାଥ ମନ୍ଦିରକୁ ନିଆଯାଇଥିଲା। ହରିବୋଲ ଓ ଘଣ୍ଟ ଘଣ୍ଟା ସହିତ ସହସ୍ରାଧିକ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ଶ୍ରୀଗୁଣ୍ଡିଚା ମନ୍ଦିର ପରିସର ଉଛୁଳି ଉଠିଥିଲା। ଶନିବାର ସକାଳ 6ଟାରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦ୍ୱାରପାଳ ପୂଜା ପରେ ସୂର୍ଯ୍ୟ ପୂଜା, ରଥ ସଂସ୍କାର, ଧ୍ୱଜାରୋପଣ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 11ରେ ପହଣ୍ଡି ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶ୍ରୀ ସୁଦର୍ଶନ, ପରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ମୁଖ୍ୟ ପୂଜକ ଜଗନ୍ନାଥ ପଣ୍ଡାଙ୍କ ସମେତ କଳ୍ପତରୁ ଉଦ୍ଗାତା କେଶବ ପଣ୍ଡା, ଭାଗବତ ପଣ୍ଡା, ପ୍ରଶାନ୍ତ ମିଶ୍ର, ନିରଞ୍ଜନ ପଣ୍ଡା ପ୍ରମୁଖ ପହଣ୍ଡି କରିଥିଲେ। ପରେ ଭକ୍ତମାନେ ତିନି ଠାକୁରଙ୍କୁ ଦର୍ଶନ କରି ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ। ମଧ୍ୟାହ୍ନରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କୁ ଏକ ସୁସଜ୍ଜିତ ପାଲିଙ୍କିରେ ଶୋଭାଯାତ୍ରାରେ ରଥ ପାଖକୁ ନିଆଯିବା ପରେ ସେ ତିନି ରଥରେ ଛେରାପହଁରା କରିଥିଲେ। ମଧ୍ୟାହ୍ନରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଦେବୀ ସୁଭଦ୍ରାଙ୍କ ରଥ ମହିଳାମାନେ ଟାଣିଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିର କମିଟି ସଭାପତି ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ସମ୍ପାଦକ ସନାତନ ଜେନା, କାର୍ଯ୍ୟକାରୀ ସଦସ୍ୟ ମନୋରଞ୍ଜନ ଖୁଣ୍ଟିଆ, ରବୀନ୍ଦ୍ର ପୃଷ୍ଟି, ରବିନାରାୟଣ ସାମଲ, ଭରତଚନ୍ଦ୍ର ସାହୁ, ପ୍ରମୋଦ କୁମାର ନାୟକ, ଶଶିକାନ୍ତ ଜେନା, ଦିଲ୍ଲୀପ କୁମାର ଖୁଣ୍ଟିଆ ଏବଂ ହରିବୋଲ କ୍ଷେତ୍ର ରଥ ପରିଚାଳନା କମିଟି ସଭାପତି ନଗେନ ଦାସ, ସମ୍ପାଦକ ପତିତପାବନ ପଣ୍ଡା, ଶ୍ରୀଧର ପୁହାଣ, ସନ୍ତୋଷ କୁମାର ନାୟକ, ସଞ୍ଜୟ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶ୍ରୀ ଜଗନ୍ନାଥ ଦର୍ଶନ ପ୍ରଚାର ସମିତି ପକ୍ଷରୁ ଧାରା ବିବରଣୀ ପ୍ରଦାନ କରାଯାଇଥିବା ବେଳେ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ସଂକୀର୍ତ୍ତନ କରାଯାଇଥିଲା। ତିହିଡ଼ି ଥାନା ଆଇଆଇସି ସତ୍ୟବ୍ରତ ଗ୍ରହଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଏସ୍ଆଇ ପ୍ରକାଶ ନାୟକ ଓ ପୋଲିସ କର୍ମଚାରୀ ଶାନ୍ତିଶୃଙ୍ଖଳା ରକ୍ଷା କରିଥିବା ବେଳେ ଦମକଳ ବାହିନୀ ଉପସ୍ଥିତ ଥିଲେ। ବାହୁଡ଼ା ଯାତ୍ରା ଉପଲକ୍ଷେ ଗୋପବନ୍ଧୁ ସେବକ ସେନା ସଭାପତି ରାଜୀବ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ପଣା ବିତରଣ କରାଯାଇଥିଲା।
ଏଇଟା ଗୋଟେ ପବିତ୍ର ଦିନ, ଯେଉଁଦିନ ଭକ୍ତ ଏବଂ ଭଗବାନ ଏକାକାର ହେଇଥାନ୍ତି ଏବଂ ଏହି ଯେଉଁ ପର୍ବ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା, ସେଟା ସୂଚେଇ ଦିଏ ଯେ ଡିଭିନିଟି ହେଉଛି ସବୁଠାରୁ ସୁପ୍ରିମ। ମହାପ୍ରଭୁ ଏ ଜଗତର କର୍ତ୍ତା, ସେ ହେଉଛନ୍ତି ତାଙ୍କର ସାର୍ବଭୌମତ୍ୱ ସେ ହେଉଛନ୍ତି ଦୁନିଆର ମୁଖ୍ୟ, ଦୁନିଆର ପାଳନକର୍ତ୍ତା ଏବଂ ରୟାଲଟି ଆଉ
ଯାହା ହେଉ, ଏ ରଥ ହେଉଛି ପ୍ରଗତିର ପ୍ରତୀକ। ପ୍ରଗତି ନ ଆସିଲେ ସଭ୍ୟତା ସଂସ୍କୃତିରେ କଳଙ୍କ ଲାଗିବ। ତେଣୁ ମହାପ୍ରଭୁଙ୍କ ପ୍ରଗତିକୁ ଆହ୍ୱାନ କରି ରଥଯାତ୍ରା ପ୍ରଗତିର ରଥଚକ୍ରରେ ପରିଣତ ହେଉଛି, ଆଗକୁ ବଢ଼ି ଚାଲିବ।
ରୟାଲଟି ଡିଭିନିଟି ପାଖରେ ନତମସ୍ତକ କରିଥାଏ ଏବଂ ସେଇ ପର୍ବ ସୂଚାଉଛି ଏବଂ ଏଇଟା ମଧ୍ୟ ସୂଚେଇ ଯେ ଆମେ ସମସ୍ତେ ମହାପ୍ରଭୁଙ୍କର ଯଦି କୃପା ଲାଭ କରିବା, ନିଶ୍ଚିତ ଭାବରେ ସମାଜର କଲ୍ୟାଣ ହେଇପାରିବ, ଏ ଜଗତର କଲ୍ୟାଣ ହେଇପାରିବ।
ତେଣୁ ଜଗନ୍ନାଥ, ଭାଇ ବଳରାମ, ଭଉଣୀ ସୁଭଦ୍ରା।
ମୁଁ ଏ ବାହୁଡ଼ା ଅବସରରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମହାପ୍ରଭୁ ଯେଭଳି ଭାବରେ ଆମ ଜିଲ୍ଲାକୁ ତୁମେ ବିଭିନ୍ନ ପ୍ରାକୃତିକ ଦୁର୍ବିପାକରୁ ବଞ୍ଚେଇଛ, ସେଇଭଳି ଭାବରେ ଏ ଜିଲ୍ଲାକୁ, ଆମ ରାଜ୍ୟକୁ, ଦେଶକୁ ସେଇଭଳି ଭାବରେ ବଞ୍ଚେଇଥାନ୍ତୁ। ସମସ୍ତଙ୍କ ଉପରେ ଆପଣଙ୍କ ଆଶୀର୍ବାଦ ଅଜାଡ଼ି ହେଇପଡ଼ୁ, ସେତିକି ହେଉଛି ମୋର ମହାପ୍ରଭୁଙ୍କ ପାଖରେ ଆଜିର ଏ ଅବସରରେ ପ୍ରାର୍ଥନା।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।